ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ସବୁ ଗୃହିଣୀମାନଙ୍କର ଆମର କିଚେନରେ ତ ସବୁବେଳେ ଅଧିକ ଟାଇମ୍ଟି ବିତିଥାଏ। ତ ତା ଭିତରେ ଆମକୁ ଛୋଟ ଛୋଟ ଟିପ୍ସକୁ ଆମକୁ ଖୋଜିବା ପାଇଁ ପଡ଼ିଥାଏ। ତ ସେଇ ଟିପ୍ସ ଭିତରୁ ଦେଖନ୍ତୁ, ବହୁତ ୟୁଜଫୁଲ୍ ଟିପ୍ସଟି ଆମର ରହିଛି। ତ ଭିଡ଼ିଓଟି ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଯେତେବେଳେ କି ଆମର ଏମିତି ତ ବୋଇତାଳୁକୁ ଆପଣଙ୍କର ଆମେ ଫ୍ରିଜରେ ରଖିଦେଇଥାଉ, ଯଦି କି ଏମିତି ରଖିଦେଲେ କ'ଣ ହୁଏ ନା, ଏମିତି ପୁରା ସାଇଡ଼୍ରେ ଆମର ଏମିତି ଶୁଖିଗଲା, ଯଦି କି ଖଣ୍ଡ କଟା ବୋଇତାଳୁ, ତାହେଲେ କି ସେଗୁଡ଼ିକ ଶୁଖିଯାଏ। ତାହେଲେ କି ଆମେ କ'ଣ କରିବା, ନହେଲେ କି ଖରାପ ହେଇଯାଏ। ଆମେ କ'ଣ କରିବା ନା, ତା'ର ମଞ୍ଜିକୁ ସବୁବେଳେ ତା'ର ଭିତରେ ଯାହାକି ରହିଛି, ତ ସେ ଭିତର ପାଖକୁ ପୁରା କାଢ଼ି ନେବେ। ତାପରେ ଆପଣଙ୍କର କୁକିଂ ଅଏଲ୍କୁ ସେଠି ଭଲସେ ଲଗେଇ ନେଇକି ଆପଣ ରଖିଦେବେ। ତ ଦେଖିବେ, ଆମର ଯାହା ବି ଶୀଘ୍ର ଯଦି କି ନଷ୍ଟ ହେଇଯାଉଛି ଆମର ଫ୍ରିଜ୍ ରଖିଲେ ପାଣି ଲାଗିକି, ତ ବିଲକୁଲ ହିଁ ହେବନି। ଆପଣଙ୍କର ରଖିଦେବେ, ଏମିତି ଟ୍ରାଏ କରିବେ, ଦେଖିବେ ବହୁତ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମର ରହିଯିବ। ତାପରେ ଦେଖନ୍ତୁ, ଆମେ ଯେତେବେଳେ କି ଆମେ ଶାଢ଼ୀକୁ ଆମର ଆମେ ତାକୁ ୟୁଜ୍ କରିଥାଉ, ତ ଆମେ କ'ଣ ହୁଏ ନା, ତାକୁ ଆମେ ପିନ୍ ଅଫ୍ କରିଥାଉ। ଯେତେବେଳେ କି ଖାଲି ଏମିତି ନର୍ମାଲି ପିନ୍ଟିକୁ ଲଗେଇ ଦେଇଥାଉ, କିଛି ଆମକୁ ଡିଜାଇନ୍ କରିବାର ଅଛି, ତ ଆମକୁ କିଛି ଡିଜାଇନ୍ ପିନ୍ କିଣିବା ପାଇଁ ପଡ଼ିବନି। ଆପଣଙ୍କର ଗୋଟେ ଫ୍ରିରେ ଆପଣଙ୍କର ସୁନ୍ଦର ପିନ୍ଟେ ବନିଯିବ। ତ ଏମିତି ଆମେ ଲଗେଇ ଦେଇଥାଉ ପିନ୍ଟି। ତ ପିନ୍ରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ରେ ବଲ୍ ଯାହାକି ଆପଣଙ୍କର ଛୋଟ ହେଉ କି ଆମର ବଡ଼ ଟାଇପ୍ରେ ହେଉ, ତ ଏମିତି ବଲ୍କୁ ସବୁ ଲଗେଇ ନେବେ, ଯାହାକି କଲର୍ ବାଲା ହେଉ କି ଆପଣଙ୍କ ପସନ୍ଦ ହିସାବରେ। ତ ସେ ପିନ୍ରେ କି ଆପଣଙ୍କର ଯେତେବେଳେ କି ଶାଢ଼ୀକୁ ଆମେ ଆମର ୟୁଜ୍ କରୁଛେ, ତ ତାପରେ ଏମିତି ଆପଣ ପିନ୍କୁ ଲଗେଇ ନେବେ। ଦେଖନ୍ତୁ, ତ ଏଠି ମୁଁ ଦୁଇଟି ଆମର କଲର୍ଟି ଏକା ଅଛି, ମଝିରେ ଟିକେ ଡିଫରେଣ୍ଟ ମୁଁ ଲଗେଇଦେଲି, ମାନେ କି ଟିକେ ସୁନ୍ଦର ଲାଗିବ। ତ ମିକ୍ସ କରିକି ଆମର ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆକୁ ଆମର ପିନ୍ ଅପ୍ କରିନେବା। ତାପରେ କି ଦେଖନ୍ତୁ, ଯେତେବେଳେ ବି ଆମେ ଶାଢ଼ୀଟି ପିନ୍ଧୁଛେ, ତାପରେ ଦେଖନ୍ତୁ ଏତେ ସୁନ୍ଦର ସେ ସେଠି ଯେଉଁଠି ବି ଆମେ ପିନ୍ଟିକୁ ଲଗାଉଛେ, ଆମର ଶାଢ଼ୀରେ ଲଗେଇଥାଏ, ତ ସେଠି ଆପଣଙ୍କର ଏଇ ଟାଇପ୍ରେ ଦେଖନ୍ତୁ ଲାଗିଯିବ। ଆପଣ ଚାହିଁଲେ ପୁରା ଛୋଟ ଛୋଟ ଆମର ବଲ୍କୁ ବି ଲଗେଇ ପାରିବେ। ତ ଏଠି ମୁଁ ଟିକେ ବଡ଼ ଟାଇପ୍ରେ ଲଗେଇଛି, ଟିକେ ବଡ଼ ବଡ଼ ଟାଇପ୍ରେ ଦେଖନ୍ତୁ। ତ ଏମିତି ମାଳି ଟାଇପ୍ରେ ଏମିତି ଲଗେଇ ନେଇକି ଆପଣଙ୍କର ପିନ୍ଅପ୍ କରିବେ, ଦେଖିବେ ଶାଢ଼ୀରେ। ତ ଆକୁ ଯେତେବେଳେ କି ଲଗାଉଛନ୍ତି, ଏମିତି ଭଲସେ ପ୍ଲେଟ୍କୁ ସଜାଡ଼ି ଦେଇକି, ପ୍ଲେଟ୍କୁ ପକାଇ ଦେଇକି ଆପଣଙ୍କର ଏଇ ଟାଇପ୍ରେ ଆମର ପିନ୍କୁ ଲଗେଇ ନେବେ, ଯାହାକି ସୁନ୍ଦର ଲାଗିବ ଆପଣଙ୍କର। ଆଉ ଡିଜାଇନ୍ ପିନ୍ ଆମକୁ କିଣିବା ପାଇଁ ପଡ଼ିବନି। ତ ଆରାମସେ ଆପଣଙ୍କର ତ ପସନ୍ଦ ହିସାବରେ ଆପଣଙ୍କର ମ୍ୟାଚ୍ କରିକି କଲର୍କୁ ତ ଲଗେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଲାଗିଗଲା, ବିଲକୁଲ ହିଁ ଜଣାପଡ଼ିବନି। ତ ଏମିତି କରିକି ଆପଣଙ୍କର ଶାଢ଼ୀରେ ପିନ୍କୁ ଲଗେଇ ପାରିବେ। ଦେଖନ୍ତୁ, ମୋର ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ବହୁତ ବଢ଼ିଆ ସେ ପୁରାପୁରି ଲାଗିଯାଇଛି। ତ ଏମିତି କରିକି ଆପଣ ଯଦି ବି ଟ୍ରାଏ କରୁଛନ୍ତି, ତ ଦେଖିବେ ବହୁତ ବଢ଼ିଆ ଲାଗିବ, ଜମା ବି ଜଣା ପଡ଼ିବ ନାହିଁ। ତ ଏମିତିରେ କି ଆପଣ ଆକୁ ଲଗେଇକି ୟୁଜ୍ କରିପାରିବେ। ଦେଖିବା ଚାଲନ୍ତୁ ଆମର ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଆମର ସ୍ୱେଟର୍ ହେଉ କି ଆପଣଙ୍କର ଯେକୌଣସି ବି ଯଦି କି କପଡ଼ା ହେଉ, ତ ତା'ର କ'ଣ ହୁଏ ନା, ତ ସେଗୁଡ଼ିକ ରହିକି ଆମର ଅଧିକ ଦିନ ୟୁଜ୍ କଲେ ତ ରୁମା ରୁମା ଟାଇପ୍ରେ ଆମର ବାହାରି ଆସିଥାଏ, ଉଠି ଯାଇଥାଏ। ତାକୁ ପ୍ଲେନ୍ କରିବାକୁ ହେଲେ ଆପଣଙ୍କର ଏଇ ଟାଇପ୍ରେ ଆମର ଯାହାକି ଆମର ସ୍କ୍ରବର୍, ତ ସେଇ ଟାଇପ୍ରେ ନୂଆ ଯାହାକି ରହିଥିବ ଘରେ, ତ ଏକ୍ସଟ୍ରା ସବୁବେଳେ ଆମର ଏମିତି ସ୍କ୍ରବର୍ ଯାହାକି ବାସନ ସଫା କରୁ, ତା'ର ଜାଲି ଟାଇପ୍ରେ, ସେଗୁଡ଼ିକ ଆମକୁ ଏକ୍ସଟ୍ରା ରଖିବା ପାଇଁ ପଡ଼ିଥାଏ। କିନ୍ତୁ ବହୁତ ସାରା ଆପଣଙ୍କର କାମରେ ଆସେ, ତ ଆପଣ ଜାଣିଥିବେ। ତ ଆମେ ବାସନକୁ ଆମେ ତ ସଫା କରିଥାଉ, କିନ୍ତୁ ଆପଣଙ୍କର ତ ତା ଛଡ଼ା ଆଉ ଅନ୍ୟ ବି ଏକ୍ସଟ୍ରା ଏମିତି ରଖିଥିବେ। ଆମର ଗୃହିଣୀମାନେ ସମସ୍ତେ ରଖିଥିବା ଦରକାର, କାହିଁକିନା ଆମକୁ ତ ବହୁତ କାମରେ ଆମର ଆସିଥାଏ। ତ ଏସବୁ ଜିନିଷକୁ ତ ଏମିତି ରଖିକି ଦେଖନ୍ତୁ, ଆମର ସେ ସ୍ୱେଟର୍ ହଉ, ଡ୍ରେସ୍ ହଉ, ତା'ର ରୁମା ରୁମା ଯାହା ବି ଲାଗିଛି, ତ ସବୁଗୁଡ଼ିକୁ ଆପଣ ଏମିତି ଘଷି ଘଷି ଦେଇକି ବାହାର କରିନେବେ। ଦେଖିବେ ପୁରା ପ୍ଲେନ୍ ହେଇଯିବ, ଯାହାକି ଆପଣଙ୍କର ତାକୁ ଆରାମସେ ଆପଣ ଆକୁ ପିନ୍ଧିପାରିବେ। ତ ଏଠି ମୁଁ ପୁରାପୁରି ଦେଖନ୍ତୁ, ସବୁ ଯାହା ବି ଆମର ସବୁ ରୁମା ରୁମା ଟାଇପ୍ରେ ବାହାରିଥିଲା, ତ ସବୁଗୁଡ଼ିକ ଆମେ ତାକୁ ବାହାର କରିନେଲେ ଏମିତି ଘଷି ନେଇକି। ତାପରେ ପୁରାପୁରି ଆମର ପ୍ଲେନ୍ ହେଇଗଲା।
ତ ଚାଲନ୍ତୁ, ଆମର ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ଏଠି ଆମର ସୋରିଷ ତେଲକୁ ନେଇଯିବା। ତାପରେ ଟିକେ ତାକୁ ଗରମ କରିନେବା ଭଲସେ। ଗରମ କରିନେଇକି ତାକୁ ପୁରାପୁରି ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ଏଠି ଆମର ଦେଖନ୍ତୁ ତମ୍ବାର ପଇସା, ତ ଯାହାକି ବହୁତ ହି ଆମର କାମରେ ଆସିଥାଏ, ଦେଖିବେ ଆପଣଙ୍କର। ତ ଗରମ ତେଲରେ ଆମେ ପକାଇ ନେବା। ତାପରେ କି ହାଲକା ଉଷୁମ ରହିଥିବ, ସେ ଆମର ପଇସା ଗୁଡ଼ିକ ଏମିତି ଆପଣଙ୍କର କାଢ଼ି ନେବା, ଯାହାକି ଏମିତି ତମ୍ବା ଟାଇପ୍ର ଆମର ଯେଉଁ ପଇସା ଗୁଡ଼ିକ। ତ କ'ଣ କରିବା ନା, ଏଠି ଆମର ଗୋଟେ ଜାଗାକୁ ଏମିତି ବାହାର କରିନେବା। ତ ଆମର ସେ ତେଲ ମିଶା। ତାପରେ କି ଆପଣଙ୍କର ଆକୁ ଆମେ କ'ଣ କରିବା ନା, ପୁରା ଥଣ୍ଡା ନୁହେଁ, ଟିକେ ହାଲକା ଆମର ଉଷୁମ ରହିଥିବ। ତ ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ ଏଠି ଆପଣଙ୍କର ଏବେ ଥଣ୍ଡା ସମୟରେ ତ ବୟସ୍କ ଲୋକ ହଉ କି ନର୍ମାଲରେ ବି ଏମିତି ସମସ୍ତଙ୍କର କ'ଣ ହୁଏ ନା, ଆମର ନଖରେ ଦେଖନ୍ତୁ, ନଖ ସାଇଡ଼୍ରେ ଆପଣଙ୍କର ବେଶୀ ଥଣ୍ଡାରେ, ଏବେ ତ ଟିକେ ଥଣ୍ଡା କମିଲାଣି, ତ ଥଣ୍ଡାରେ କ'ଣ ହୁଏ ନା, ଏମିତିକି ଆପଣଙ୍କର ନଖ ସାଇଡ଼୍ରେ ଏମିତି ଲାଲ ଲାଲ ପଡ଼ିଯାଇଥାଏ। ତ ତା'ର ଏମିତି ଯେତେବେଳେ କି ନଖ ଗୁଡ଼ିକ ହେଇଥାଏ, ନହେଲେ କି ଆମର ହାତରେ ତା'ର ଗଣ୍ଠି ଯେଉଁ ଯେଉଁ ଜାଗାରେ ଆମର ରହିଛି, ତ ସେଇ ଜାଗା ଗୁଡ଼ାକର ଦରଜ ହେଇଥାଏ। କିନ୍ତୁ ଆପଣଙ୍କର ଏମିତି ତମ୍ବା ପଇସାରେ ତେଲକୁ ଗରମ କରିକି ସେଇ ସେଇ ଜାଗାରେ ଆପଣଙ୍କର ଲଗେଇ ନେବେ, ଯାହାକି ବହୁତ କାମରେ ଲାଗିବ, ବହୁତ କାମ ଦେବ ଏସବୁ ଜିନିଷ। କିନ୍ତୁ ଆପଣଙ୍କର ଦେଖିବେ, ଥରେ ଟ୍ରାଏ କରିବେ, ଯଦି କି ଆପଣଙ୍କର ଏମିତି କୌଣସି ବି ଆପଣଙ୍କର ରେଡ଼ନେସ୍ ଆସିଯାଉଛି ଆମର ନଖରେ ସାଇଡ଼୍ ଗାରେ, ତାହେଲେ କି ଆପଣ ଏମିତି ବି ଟ୍ରାଏ କରିପାରିବେ। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ ଆମର ଯାହାକି ଆପଣଙ୍କର ହାତର ଗଣ୍ଠି ହେଉ କି ଏମିତି କହୁଣୀ ହେଉ କି ଆଉ ଆଣ୍ଠୁ ଜାଗା ହେଉ କି ପାଦରେ, ତ ଆମେ ପଇସାର ଜିନିଷକୁ ଏମିତି ଦେଇପାରିବାନି, କିନ୍ତୁ ଆପଣଙ୍କର ହାତରେ ଗଣ୍ଠି ଗୁଡ଼ିକରେ ହେଉ, ଯେସବୁ ଜିନିଷ ତ ଏମିତି ଦରଜ ହେଉଛି, ତାହେଲେ କି ଆପଣ ଏଇ ଟାଇପ୍ରେ ତାକୁ ତମ୍ବାର ପଇସାକୁ ଗରମ କରିନେଇକି ସେମିତି ସୋରିଷ ତେଲରେ ତାକୁ ଲଗେଇ ନେବେ। ତା'ର ଦେଖିବେ ବଥାର ଯାହା ବି ଯେତେ ସାରା ବି ଦରଜ ହେଉଥିବ, ବହୁତ ମାତ୍ରାରେ ଆମର କମିଯିବ। ତ ଏମିତି କରିକି ଆପଣଙ୍କର ଏମିତି ଲଗେଇ ନେବେ, ହାଲକା ଉଷୁମ ରଖିକି ଆପଣ ଏମିତି ଟ୍ରାଏ କରିବେ। ଆଉ ପରେ ରହିଛି ଆମର ଦେଖନ୍ତୁ, ଯେଉଁ ଜାଗାରେ ଆମର ରଖିଥାଉ କିଚେନରେ ଆମର ଅଏଲ୍ ବଟଲ୍ଟି, ତ ସେ ଜାଗାଟି ଖରାପ ହେଇଯାଇଥାଏ, ପୁରା ତେଲ ଚିପଚିପା ଟାଇପ୍ରେ ଲାଗିଯାଇଥାଏ। ଆପଣଙ୍କର ଏମିତି କୌଣସି ଗୋଟେ ଜାଗାରେ ତାକୁ ରଖିଦେବେ, ଯାହାକି ଆପଣଙ୍କର ସେ କିଚେନ୍ କାଉଣ୍ଟରଟି ବିଲକୁଲ ହିଁ ଖରାପ ହେବନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।